ଗଣିତ କାଳାଂଶକୁ ପଞ୍ଚମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ କ'ଣ ପଢ଼ିବା? ବୈଦିକ ଗଣିତରେ ଧ୍ୱଜାଙ୍କ ସାହାଯ୍ୟରେ ହରଣ। ଦେଖ, ଧ୍ୱଜାଙ୍କ ସାହାଯ୍ୟରେ ହରଣ କେମିତି ହୁଏ। ଦେଖ, ମୁଁ ଗୋଟେ ପ୍ରଶ୍ନ ଦେଇଛି, କେତେ? 3465କୁ କେତେର ହରଣ କରିବା? 21ରେ ହରଣ କରିବା। କେମିତି କରିବା ଦେଖ। ଫାଷ୍ଟରେ ମୁଁ 3465 ଲେଖିଦେବି ଏମିତି ଟିକେ ଛାଡ଼ି ଛାଡ଼ି ସଂଖ୍ୟା ଗୁଡ଼ିକୁ ଲେଖିବା। କେତେ ହରଣ କରିବା? 21। 21 କି କେମିତି ଲେଖିବା ନା 2 ତଳେ ଲେଖିକି ଧ୍ୱଜାଙ୍କ ଉପରେ ଲେଖିବା 1। ତାହେଲେ ୟାର ଧ୍ୱଜାଙ୍କ କେତେ? 1। ତାହେଲେ ଏଇଠି ଗୋଟେ ସଂଖ୍ୟା ଅଛି 2, କେବଳ 2 ସାହାଯ୍ୟରେ ହିଁ ଆମେ ହରଣ କରିବା। ତାହେଲେ ଏଠି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତାହେଲେ ଏଠି ଗୋଟେ ସଂଖ୍ୟା ଛାଡ଼ିକି ଆମେ ଗାର ଦେଇଦେବା ହବ। ତାପରେ ଆମେ କ'ଣ କରିବା? 2କୁ ଏଇ 3କୁ 2ରେ ହରଣ କରିବୁ। ତାହେଲେ ଆମେ କ'ଣ କରିବୁ? ଏଇଠି ଆମେ ଷ୍ଟେପ୍ ଅନୁସାରେ ଏଇଠି ଲେଖିବୁ, ତାପରେ ଏଇଠି କରିବୁ। 3କୁ 2ରେ ହରଣ କରିବା, ତାହେଲେ କେତେ ହେବ ନା 2 କେ ଆମେ କ'ଣ କରିବା? 3 ଭାଜିତ 2, ଏଇ ଦୁଇଟାକୁ 3 ଭାଗ କରିବୁ, ତାହେଲେ କେତେ ହେବ ନା 2 କେ 2, 2 ଦୁଣେ 4 ହେଉଛି, ବଢ଼ି ହେଉଛି, ତାହେଲେ 2 କେ 2, 2 କେ 2। ଏଠି ଦେଖ, 3 ଭାଜିତ 2 ସମାନ କେତେ? 2 କେ 2। ତାହେଲେ କେତେ ରହିଲା? ଭାଗଶେଷ କେତେ ରହିଲା? 2 1 ରହିଲା। ତାହେଲେ ସେଇ 1ଟାକୁ ଏଇଠି ଲେଖିବି। ଏଇଠି ବି ଭାଗଶେଷଟା ଲେଖିଦେଇଥିବା। ଏଇଟା ହେଉଛି ଭାଗଫଳ, ଏଇଠି ଲେଖା ହେଉଛି ଭାଗଫଳ, ଆଉ ଏଇଟା ହେଉଛି ଭାଗଶେଷ। ଭାଗଶେଷ, ତାହେଲେ ଭାଗଶେଷ ବି 1 ରହିଲା। ତାହେଲେ ସେଇ 1ଟାକୁ ଆମେ 4 ତଳ ଲେଖିବୁ। ଏଠି କେତେ ହେଲା? 14। ସେଇ 14କୁ କ'ଣ କରିବୁ? ସେଇ 14ରୁ ଆମେ କ'ଣ କରିବୁ ନା ଭାଗଫଳ ଯୋଉ 1 ଅଛି ସେଇଟାର ଧ୍ୱଜାଙ୍କ ଗୁଣିକି ବିୟୋଗ କରିବୁ। ତାହେଲେ ଭାଗଫଳ 1 ଗୁଣନ ଧ୍ୱଜାଙ୍କ 1, ଏଇଟା ବିୟୋଗ କରିଦେବୁ, କେତେ ହେବ ଏଇଠି? ତାହେଲେ 14 ଏକ 13, ତାହେଲେ ଏଇଠି ହେଲା 13। 13, ସେଇ 13କୁ ଆମେ କ'ଣ କରିବୁ? 2ରେ ପୁଣି ହରଣ କରିବୁ। 13କୁ କ'ଣ କରିବୁ? 2ରେ ହରଣ କରିବୁ। ତାହେଲେ 13 ହରଣ 2 ସମାନ କେତେ ହେବ? 13 ହରଣ 2 ହେଲେ କେତେ ହେବ ନା 2 6 12, 12 1, ଏଇଟା ପୁଣି ଭାଗଫଳ 6 ହେଲା, ଭାଗଶେଷ 1 ରହିଲା। ତାହେଲେ ଭାଗଫଳ କେତେ ହେଲା? 6। 6 ଲେଖିଦେଲୁ, ଭାଗଶେଷ 1, ପୁଣି 1 ଏଇଠି ଲେଖିଲୁ। ଏଠି କେତେ ହେଲା? 15। ପୁଣି ସେଇ 15କୁ କ'ଣ କରିବା? 15ରୁ କେତେ ବିୟୋଗ କରିବା ନା ଭାଗଫଳ ସାଙ୍ଗର ଧ୍ୱଜାଙ୍କ ଗୁଣିକି ବିୟୋଗ କରିଦେବା। 6, 15ରୁ 6 ଗଲେ 9, ତାହେଲେ ହେଲା 9। ପୁଣି ସେଇ 9କୁ କ'ଣ କରିବା? ପୁଣି 2ରେ ହରଣ କରିବା। ଦେଖ, ତାହେଲେ 9 ହରଣ 2 ସମାନ କେତେ ହେବ? 2 4 8, 2 4 8, 8 ଗଲେ ଭାଗଫଳ 4, ଏଠି ରହିଲା କେତେ? 1। ତାହେଲେ ଭାଗଫଳ 4, ତାହେଲେ ଏଠି 4 ଲେଖିଦେଲୁ। ତାହେଲେ ଭାଗଶେଷ କେତେ? 1। ତାହେଲେ ଏଠି 6 ତଳକୁ ପଳେଇ ଆସିବ, ହେଲା 16। ପୁଣି 16ରେ ଆମେ କ'ଣ କରିବୁ? ବିୟୋଗ କରିବୁ କେତେ ନା ଭାଗଫଳ ଗୁଣନ ଧ୍ୱଜାଙ୍କ 1। ତାହେଲେ 16ରୁ 4 ଗଲେ କେତେ? 12, 12 ରହିଲା। ତାପରେ ପୁଣି 12କୁ ଆମେ ହରଣ କରିବୁ, କିନ୍ତୁ ହରଣ କଲେ ଆଉ ସଂଖ୍ୟା ପଡ଼ିବ ଏଠି ଆଉ ଅଛି କି? କିଛି ନାହିଁ। ତେଣୁ ଆମେ କ'ଣ କରିବୁ ଏଇଠି ନା ଏଇଠି 12କୁ 12 ଲେଖିବୁ, ରହିଲା ଏତିକି। ଆଉ କାହିଁକି ନା ସଂଖ୍ୟା ନାହିଁ, ତେଣୁ ଆମେ ଆଉ କିଛି କରିପାରିବୁନି। ତେଣୁ ଏଇଟା ହେଲା ଭାଗ ଶେଷ, ଭାଗଶେଷ, ଏଇଟା ହେଲା ଭାଗଫଳ। ଭାଗଫଳ ଧ୍ୱଜାଙ୍କ ସାହାଯ୍ୟରେ ଏମିତି ହରଣ କରାଯାଏ।
ତାହେଲେ ଧ୍ୱଜାଙ୍କ ସାହାଯ୍ୟରେ ହରଣ କେମିତି ଦେଖ, ପ୍ରଶ୍ନମାଳା 2 ଖର କରିବା। 1 ନମ୍ବର କ କେତେ? 8245ରେ କେତେ ହରଣ କରିବା? 43। 43 ହରଣ କରିବା। ତାହେଲେ 43କୁ ଆମେ ଏମିତି ଲେଖିବା, 4 ଲେଖିକି ଧ୍ୱଜାଙ୍କ 3 ଲେଖିବା। ତାପରେ ଗୋଟେ ଅଙ୍କ ଅଛି, ତେଣୁ ଗୋଟେ ସଂଖ୍ୟା ଛାଡ଼ିକି ଗାର ପକେଇକି କରିବା। ତାପରେ ଆମେ କଣ କରିବା ନା 4କୁ 8ରେ ହରଣ କରିବା। ତାହେଲେ 8 ହରଣ 4, 4 କେ 4 ଗୁଣେ 8, 8 ହେଇଗଲାକୁ ଭାଗଫଳ ପୁରା ଶୂନ ହେଇଯାଉଛି। ତେଣୁ ଏଇଠି ଆମେ କଣ କରିବା? 4 କେ 4 ପକେଇବା। 4 କେ ସେଇ ଭାଗଫଳଟାକୁ ଏଇଠି ଲେଖୁଥିବା, 4 କେ 4, 4 ଗଲେ କେତେ ରହିବ ଭାଗଶେଷ? 8ରୁ 4 ଗଲେ 4 ରହିଲା, 4 ରହିଲା। ଏଇ 4କୁ କଣ କରିବା ଏଇଠି ନା ଆମେ ଧ୍ୱଜାଙ୍କ ସାଙ୍ଗରେ ଗୁଣନ କରିକି ଆମେ କଣ କରିବା ନା ଏଇ 42, ଏଇଠି 4 ଯୋଉ ରହିଲା ଭାଗଶେଷ ତାକୁ ଏଇ 2 ତଳକୁ ଲେଖିବା। ତାହେଲେ ଏଠି କେତେ ହେଲା? 42। ତାହେଲେ ସେଇ 42ରୁ କେତେ ବିୟୋଗ କରିବା ନା ଭାଗଫଳ ଗୁଣନ ଧ୍ୱଜାଙ୍କ କେତେ ନା 3, ଏତିକି ଗୁଣନ କରିକି ସେଇଟାରୁ ବିୟୋଗ କରିବା। ତାହେଲେ 42ରୁ 3 ଗଲେ କେତେ? 42ରୁ 3 ଗଲେ କେତେ ହେବ? 49, 49 ହବ ନା? ତାହେଲେ 42ରୁ 3 ଗଲେ 49 ହେଲା। ସେଇ 49ଟାକୁ କେଇଠି ଲେଖିବା ଆମେ ନା ସେଇ 49ର ପୁଣି ଆମେ 4 ହରଣ କରିବା। ଏଇ 49 ହରଣ 4, ଏଠି କେତେ ପଡ଼ିବ ଦେଖିବା। 4 ପଞ୍ଚା 4 ପଞ୍ଚା 20, 4 ସତା 28, 4 4 ନୂଆ 4 ନୂଆ 36। ତାହେଲେ ଏଠି 4 ନୂଆ 36, ତାହେଲେ 37, 38, 49। ତାହେଲେ 3 ବି ବଳି ପଡ଼ିଲା, ତାହେଲେ ଭାଗ ଶେଷ ହେଲା 3, ଭାଗଫଳ ହେଲା 9। ତାହେଲେ ଏଇଠି 9 ପକେଇଲେ। ତାହେଲେ 3 ଆଉ ବଳି ପଡ଼ିଛି, ତାକୁ ଆମେ କଣ କରିବା? ତାହେଲେ ଏଇ 3ଟାକୁ ଆମେ କଣ କରିବା ନା 3କୁ ଆମେ ଏଇଠି ଏଇ 3ଟାକୁ ଏଇ 4 ତଳକୁ ଲେଖିବା। ହେଲା କେତେ? 43। ତାହେଲେ ସେଇ 43 34, 3 4 34 ହେଲା। ସେଇ 34ରେ ଆମେ କଣ କରିବା? 34ରୁ କେତେ ବିୟୋଗ କରିବା ନା ଭାଗଫଳ ଗୁଣନ ଧ୍ୱଜାଙ୍କ ନା। ତାହେଲେ 34 9 3 27 ବିୟୋଗ କରିଦେବା। 27 ବିୟୋଗ ହବ ନା? 34ରୁ 27 ଗଲେ କେତେ ରହିବ ନା 27, 28, 29, 30, 31, 32, 33, 34, 7, 7 ରହିଲା। ତାହେଲେ ସେଇ 7କୁ କଣ କରିବା? ପୁଣି ସେଇ 7କୁ ଏଇ 4ରେ ପୁଣି ହରଣ କରିବା। ପୁଣି 7 ହରଣ 4, ତାହେଲେ 4 କେ 4, 4 କେ 4। ଭାଗଫଳଟାକୁ ଏଇଠି ପକଉଥିବା। ଭାଗଶେଷ କେତେ ରହିବ? 3 ରହିଲା। ସେଇ 3ଟାକୁ କଣ କରିବା? ୟାରି ତଳୁ ଲେଖିବା 35। ପୁଣି 35 ହେଲା। ପୁଣି 35ରୁ କେତେ ବିୟୋଗ କରିବା ନା ଭାଗଫଳ ଗୁଣନ ଧ୍ୱଜାଙ୍କ। ତାହେଲେ 35 ବିୟୋଗ 3 ସମାନ କେତେ ହବ ନା 32। 32 ହେଲା। ତାହେଲେ ଆଉ ଅଛି କି? ଆଉ ସଂଖ୍ୟା ନାହିଁ। ତେଣୁ ଭାଗଶେଷ 32 ହେଲା। ଏଇଟା ହେଲା ଭାଗଶେଷ, ଏଇଟା ହେଲା ଭାଗଶେଷ, ଏଇଟା ହେଲା ଭାଗଫଳ ହେଲା। ତାହେଲେ ଖଟା ବି ସେମିତି ଅଛି। ଖଟା ପ୍ରଶ୍ନ କଣ ଦେଇଛି ନା ଖଟା ଦେଇଛି ସେଇ 1549ରେ କେତେ ଭାଗ କରିବା ନା 6102। 6000 ନା କେତେ? ଖଟା କେତେ ଦେଇଛି ନା ଖଟା ଦେଇଛି 1500, 10,500, 10,549 ହରଣ କେତେ ଦେଇଛି ନା 49, 6101, 6101। ଏଟାକୁ ସେମିତି କରିବା। ଏଟାକୁ କେମିତି କରିବା ନା ଏଇଟାକୁ ଏମିତି ଆମେ ସଂଖ୍ୟା ଗୁଡ଼ିକ ଏମିତି ଛାଡ଼ି ଛାଡ଼ି ଲେଖିଦବା। ତାପରେ ଏଇଟା 6 ହବ ଧ୍ୱଜାଙ୍କ, 101 ହବ ତାର ଧ୍ୱଜାଙ୍କ। 6ଟାକୁ ଆମେ ହରଣ କରିବା। ତାହେଲେ ଏଠି କେତେଟା ସଂଖ୍ୟା ଅଛି ନା 3ଟା ସଂଖ୍ୟା ଅଛି। ତାହେଲେ ଆମେ କଣ କରିବା ଏଇଠୁ ନା 3ଟା ସଂଖ୍ୟା ଛାଡ଼ିକି ଆମେ ଗାର ପକେଇଦବା। ହବ ଏତିକି। ଏମିତି କରିବା। କଲା ପରେ କଣ କରିବା ନା ଏଇ 10କୁ 6ରେ ହରଣ କରିବା ନା 10 ଭାଜିତ 6, ତାହେଲେ 6 କେ 6, 6 କେ, ତାହେଲେ ଏଇଠି 1 ପକେଇବା, 6 କେ 6, ତାହେଲେ 6 ଗଲେ ଏଠି କେତେ ରହିଲା? 4। ସେଇ 4ଟାକୁ କେତେ ଲେଖିବା? 10ରୁ 6 ଚାଲିଲେ 4 ରହିଲା। ତାହେଲେ ଏଇଟା ଆମେ ହରଣ କରିଦେଲୁ। ତାପରେ 4ଟାକୁ ଏଇଠି ଲେଖିବା 45। ତାହେଲେ ଏଇଠି ହେଲା 45। ତାହେଲେ 45ରୁ କେତେ ବିୟୋଗ କରିବା ନା ଏଇଟା ଗୁଣନ ଧ୍ୱଜାଙ୍କ କେତେ? 102, 101। ଭାଗଫଳ ଗୁଣନ ଧ୍ୱଜାଙ୍କ 101। 101 ଗୁଣନ କରିବା ନାହିଁ, ଆମେ କେତେ ଗୁଣନ କରିବା ନା ଏଇ 1ଟାକୁ ଖାଲି ଗୁଣନ କରିବା। ବୁଝିଲ ତ? ଦେଲେ କେତେ ହେବ ନା 45ରୁ 1 ଗଲେ କେତେ ହେଲା? 44। 44 ହେଲା। ସେଇ 44କୁ କୋଉଠି ଲେଖିବା ନା ଏଇଠି 44 ଲେଖିଲେ। ନାଇଁ, 44ରେ ଆମେ କଣ କରିବା? 44 ହେଲା, ସେଇ 44କୁ ଏଠି ଲେଖିଲେ ତାହେଲେ ହେଲା 443। ତାହେଲେ 443 ବିୟୋଗ କେତେ କରିବା ନା 0 ଗୁଣନ 1। ୟା ସାଙ୍ଗରେ ଫେର ପୁଣି ୟାକୁ ଗୁଣନ କରିବା, 0 ଗୁଣନ 1। ତାହେଲେ ସେଇ 443 ହେଲା, 443 ହେଲା। 443ରେ ପୁଣି କଣ କରିବା ନା ଏଇଠି 443 ଲେଖିବା। 443, 443 9, ତାହେଲେ 4 4 3 9। ପୁଣି କେତେ ବିୟୋଗ କରିବା ନା ୟାକୁ ପୁଣି ୟା ସାଙ୍ଗରେ ଗୁଣନ କରିବା। 1 ଗୁଣନ 1 ସମାନ କେତେ ହେବ ନା ସେଇ 1, ଏଇରୁ 1 ଯିବ 8 ରହିବ। ତାହେଲେ 4 4 3 8। ଏତିକି ହେଲା ଭାଗଶେଷ। ଆଉ ଅଛି କି ସଂଖ୍ୟା? ଆଉ ନାହିଁ। ତେଣୁ ଏତିକି ହେଲା। ତାହେଲେ ଏଇଠି ହେଲା ଭାଗଫଳ ହେଲା 1 ଆଉ ଭାଗଶେଷ ହେଲା 4 4 3 8। ଏତିକି ହେଲା। ତାପରେ ଦେଖ ଖ, କ ଆଉ ଖ ଗଲା, ଏବେ ଖ ଆଉ ଗ କରିବା। ତାପରେ ଘଟା ଦେଖ ନା 9 8 7 3 2 1 ର କେତେ ହରଣ କରିବା? 8 8 9 8। ଋଣାଙ୍କ ସାହାଯ୍ୟରେ ୟାକୁ ଏତିକି ଋଣାଙ୍କ କରିବା ନା 8 8 9 8 ଋଣାଙ୍କ କେତେ ନା 8ର ଋଣାଙ୍କ ହଉଛି 2 ଋଣାଙ୍କ, ତାପରେ 9, 9ରେ 1 ଯୋଗ ହେଲା 10, 10ରୁ 0 ହାତ 1, ଏଠି ହେଲା 9, 9ର ପୁଣି ଋଣାଙ୍କ 1, ପୁଣି 9ରେ 8ରେ 1 ଯୋଗ ହେଲା, ଏତିକି ହଉଛି ତାର ଋଣାଙ୍କ। ସେଇଟାକୁ ଆମେ ହରଣ କରିବା। ତାହେଲେ 9 ଲେଖିକି ଆମେ ଧ୍ୱଜାଙ୍କ 102 ଲେଖିଲୁ। ତିନିଟା ଅଛି, ତିନିଟା ସଂଖ୍ୟା ଛାଡ଼ିକି ଆମେ ଏଇଠି କରିଦେଲୁ। କରିଦେଲା ପରେ କଣ ହେଲା ନା ଏଇ 9କୁ 9ରେ ହରଣ କଲୁ, 1 ପଡ଼ିକି 0 ରହିଲା, ତାହେଲେ ଏ 0ଟାକୁ ଏଇଠି ବସେଇଲୁ। ପୁଣି 8କୁ 8 ରହିଲା, ଏଠି 8 ହେଲା, ସେଇ 8ରୁ କିସ କରିବା ନା ଭାଗଫଳ ଗୁଣନ ଧ୍ୱଜାଙ୍କର ଋଣାଙ୍କ 1 ନେଲୁ କଲୁ। ତାହେଲେ ଏଇଟା କଲା ବେଳକୁ 9 ହେଲା। ପୁଣି 9ରେ ଏଇ 9ଟାକୁ 9ରେ ପୁଣି କେତେ ହରଣ କଲେ, ଏଇ 9କୁ ହରଣ କଲେ କେତେ ହେଲା, 1 ପଡ଼ିକି ପୁଣି 0 ରହିଲା, ତାହେଲେ 0 ରହିଲା, 0କୁ ଏଇଠି ବି ଲେଖିଲୁ, ଏଠି ହେଲା 7। ସେଇ 7ରୁ କେତେ ଇଏ କରିବା ନା ଏଇ ଯୋଉ 1 0 ଋଣାଙ୍କ 1 0 ଆଉ 1 1 ଏଇଟାକୁ ଆମେ ଗୁଣନ କଲେ କେମିତି ନା ଏମିତି ଧ୍ୱଜାଙ୍କ ଏମିତି ଆମେ ଉର୍ଦ୍ଧ୍ୱ ତିର୍ଯକ ଆକାରରେ ଗୁଣନ କରିକି ମିଶେଇକି 8 ହେଲା। ସେଇ 8କୁ 9ରେ ହରଣ କରିବା, 8କୁ 9ରେ ହରଣ କରିହବନି, ତେଣୁ ଆମେ 0 8 8 ପକେଇଲୁ, ତାହେଲେ 0 ପକେଇଲୁ, ତାହେଲେ ଏଠି 0 ପକେଇଲୁ, ଭାଗଫଳ 0 ହେଲା ଆଉ ଭାଗଶେଷ 8 ରହିଲା, ସେଇ 8ଟାକୁ ଏଇଠିକି ଲେଖିଲୁ, 83 ହେଲା। ସେଇ 83ରୁ କେତେ ବିୟୋଗ କରିବୁ ନା ଏଠି ଯୋଉ ଧ୍ୱଜାଙ୍କ 102 ଆଉ ଏଠି ଭାଗଫଳ 101, ତାହାରି ସାଙ୍ଗରେ ଆମେ ଗୁଣନ କରିବୁ ଉର୍ଦ୍ଧ୍ୱ ତିର୍ଯକ ସାହାଯ୍ୟରେ। ତାହେଲେ 83, ତାପରେ ଉର୍ଦ୍ଧ୍ୱ ତିର୍ଯକ ଏଇର ଏଇଟା ଗୁଣନ କରିବୁ, ଏଇଟା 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 ଗୁଣନ କରିକି ସବୁ ଲେଖିଦେଲୁ। ଲେଖିଦେଲା ପରେ ଦେଲା 85, ସେଇ 85ଟାକୁ ଏଇଠି ଲେଖିଲୁ, ଆଉ ହରଣ କରିହବନି କାହିଁକି ନା ସରିଲା ହରଣ। ତାହେଲେ ଏଇଠି 85, ଖାଲି ଏବେ ଆମେ ଖାଲି ଗୁଣନ କରିକି ଲେଖିବା 85 ଏଇଠି ତଳେ ଲେଖିଲୁ, ତାହେଲେ ହେଲା 852। ତାହେଲେ 852ର କେତେ ଗୁଣନ କରିବୁ ନା ଆମେ ଏଇଠି ତିନିଟା ନେଇଛୁ, ତାପରେ ଦିଟାକୁ ନେବୁ, ଏ ଦିଟାକୁ ଏ ଦିଟାକୁ, 0 1 ଋଣାଙ୍କ 1 0 ଋଣାଙ୍କ 1 1 ହେଲା। ତାହେଲେ ଏଇଟାକୁ ନେବା ଫାଷ୍ଟ 0 2, ତାପରେ 1 0 0 2 1 0, ୟାକୁ ନେଲୁ, ଏଇଟା ଋଣାଙ୍କ। ତାହେଲେ ତାକୁ କଲୁ ସେଇ ଉର୍ଦ୍ଧ୍ୱ ତିର୍ଯକରେ ଗୁଣନ କରିକି କଲା ବେଳକୁ କେତେ ହେଲା 854, ସେଇ 854ଟାକୁ ଏଇଠି ଲେଖିଲୁ। ତାହେଲେ 8 5 4 1 ହେଲା, ଏତିକି ହେଲା 8 5 4 1, ତାକୁ କେଥିରେ ଗୁଣନ କରିବୁ ନା ଆଉ ଗୋଟେ ରହିଲା ଏଇଟାରେ, ଏଇଟା 0 ଗୁଣନ 2, ଆଉ ଗୋଟେ ରହିଲା, ତାହେଲେ 0 ଗୁଣନ ଋଣାଙ୍କ 2, ତାହେଲେ ହେଲା। ତାହେଲେ ଏଠି ଏତିକ 0ର ଯାହା ଗୁଣେ 0, ତାହେଲେ ହେଲା 8541 ହେଲା ଭାଗଶେଷ ହେଲା। ଏଇଠି ଲେଖିଦେଲୁ 8541 ହେଲା ଭାଗଶେଷ, ଭାଗଫଳ ହେଲା 110 ହେଲା। 1 ନମ୍ବର ମୁହଁଟାକୁ ଦେଖ କେତେ ନା 10,408ରେ କେତେ ଭାଗ କରିବା ନା 73। ଦେଖ 10,408କୁ ଏମିତି ଛାଡ଼ି ଛାଡ଼ି ଲେଖିଦବା, ତାହେଲେ 7କୁ 7 ଲେଖିକି 3 ତାର ଧ୍ୱଜାଙ୍କ ଲେଖିଲେ, ତାପରେ ଗୋଟେ ସଂଖ୍ୟା ଅଛି ଧ୍ୱଜାଙ୍କ, ତେଣୁ ଗୋଟେ ଛାଡ଼ିକି ଗାର ଦେଲେ। ତାପରେ 7 ଆମେ କଣ କରିବୁ ନା ଏଇ 10କୁ 7ରେ ହରଣ କରିବୁ, ତାହେଲେ 10 ହରଣ 7 ସମାନ 1 ପଡ଼ିଲା, 1 ପଡ଼ିକି 3 ଭାଗ ଶେଷ ରହିଲା, ସେଇ 3କୁ ଏଇଠି ଲେଖିଲୁ, କେତେ ହେଲା ନା 34 ହେଲା। ତାହେଲେ 34 ବିୟୋଗ କେତେ କରିବା ନା ଭାଗଫଳ ଗୁଣନ ଧ୍ୱଜାଙ୍କ କଲୁ 31 ହେଲା। ପୁଣି 31ଟାକୁ କଣ କଲୁ, 31ରେ 7 ହରଣ କରିବୁ, 4 ପଡ଼ିକି 3 ରହିଲା, ତାହେଲେ 4 ପଡ଼ିଲା 3ଟାକୁ ଏଇଠି ଲେଖିଲୁ, 3 ଏଠି ଲେଖିଲାକୁ 30 ହେଲା, 30ରୁ ପୁଣି କେତେ ବିୟୋଗ କରିବା ନା ଧ୍ୱଜାଙ୍କ ଗୁଣନ ଭାଗଫଳ କଲୁ, ଏତିକି ହେଲା 18। ପୁଣି 18ରେ 7 ହରଣ କଲୁ, 18ରେ 7 ହରଣ କଲା ବେଳକୁ କେତେ ହେଲା ନା 2 ପଡ଼ିକି 4 ଭାଗଶେଷ ରହିଲା, ଏଠି ହେଲା 48। ପୁଣି 48ରୁ କେତେ ବିୟୋଗ କରିବା ନା ଧ୍ୱଜାଙ୍କ ଗୁଣନ ଭାଗଫଳ ହେଲା ଏତିକି, ତାହେଲେ 42, ମାନେ ଭାଗଶେଷ ରହିଲା 42 ହେଲା, ଭାଗଶେଷ 42, ଭାଗଫଳ 142 ହେଲା। ତାପରେ ଚଟା ଦେଖ ନା 26,831ରେ କେତେ 631 ହରଣ କରିବା। ଦେଖ ଏତିକି ଲେଖିଦେଲୁ ଛାଡ଼ି ଛାଡ଼ିକି। ତାପରେ 31 ହେଲା ଧ୍ୱଜାଙ୍କ, 6ଟାକୁ ହରଣ କରିବୁ, ତାହେଲେ 6ଟାକୁ ଏଇ 26ରେ ହରଣ କରିବୁ, କେତେ ହବ ନା 4 ପଡ଼ିକି 2 ଭାଗଶେଷ ରହିଲା, ସେଇ 2ଟାକୁ ଏଇଠି ଲେଖିଲୁ। ସେଇ 2ରେ କଣ କରିବୁ ନା ଭାଗଫଳ ଗୁଣନ ଧ୍ୱଜାଙ୍କ, ଧ୍ୱଜାଙ୍କର ଗୋଟେ ପ୍ରଥମ ଅକ୍ଷରଟାକୁ ନେଲୁ, ତେଣୁ 3 ଗୁଣନ 4 ସମାନ 28, 28ରୁ 12 ଗଲା 16 ରହିଲା, 16କୁ ପୁଣି 6ରେ ହରଣ କଲୁ, କେତେ ରହିଲା ନା 2 ପଡ଼ିକି 4 ଭାଗଶେଷ ରହିଲା, ସେଇ ଯୋଉ 4 ରହିଲା ତାକୁ ଏଇଠି ଲେଖିଲୁ, ଆଉ ହରଣ କରିବାକୁ ଅଛି ହରଣ ନାହିଁ, ତେଣୁ ସେ 43 ଭାଗଶେଷ, ଆଉ ଭାଗଶେଷକୁ ଏଥର ଗୁଣନ କରିକି ଆମେ ଲେଖିବୁ। ତେଣୁ ଏଠି ରହିଲା 43, ସେଇ 43କୁ କଣ କଲୁ ନା ୟାର ଆଉ ୟାରକୁ ଗୁଣନ କଲୁ, 31 ଗୁଣନ 42 ଗୁଣନ କରିବୁ, ତାକୁ ଆମେ ଉର୍ଦ୍ଧ୍ୱ ତିର୍ଯକ ଆକାରରେ ଗୁଣନ କରିକି ଲେଖିଲୁ ହେଲା। 34 ବିୟୋଗ ଏଇଟା ଏଇଟା ଗୁଣନ କଲୁ ହେଲା 10, ଚାଲିଗଲେ 33, ତାହେଲେ 33ଟାକୁ ଆମେ ଏଇଠି ଲେଖିଲୁ, 33 33 ରହିଲା, ସେ 33କୁ ଏଇଠି ଲେଖିଲୁ, ହେଲା 331। 331 ହେଲା। 331ର କେତେ ଗୁଣନ କରିବୁ ନା ଧ୍ୱଜାଙ୍କ 1 ଆଉ ଏଠି ଭାଗଫଳ 2, ୟାକୁ ଗୁଣନ କଲୁ, ସେତିକି ବିୟୋଗ କରିଦେଲେ ହେଇଯିବ। ତାହେଲେ 331ରୁ 2 ବିୟୋଗ କଲେ କେତେ ହେଲା? 329। ତାହେଲେ ଭାଗଶେଷ ରହିଲା 329। ଏଇଟା ହଉଛି ଭାଗଶେଷ, ଏଇଟା ହଉଛି ଭାଗଶେଷ, ଆଉ ଏଇଟା ତ ଜାଣିଛ ଭାଗଫଳ, ଆଉ ଏଇଟା ହେଲା ଭାଗଫଳ। ତାହେଲେ ଆଜି ପାଇଁ ଏତିକି ରହୁଛି। ଧ୍ୱଜାଙ୍କ ବିଷୟରେ ଜାଣିଲ, ପୁଣି ପର କାଳାଂଶରେ ପଢିବା। ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ କରିବା। ରହୁଛି, ଧନ୍ୟବାଦ।